ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣଙ୍କର ଯଦି ଚାଉଳରେ ପୋକ ଲାଗିଯାଉଛନ୍ତି, ତେବେ ଏହି ପୋକକୁ କେମିତି ଦୂର କରିବେ ଓ ଏହାକୁ ଚୁଟକିରେ ଗାୟବ କରିବାର ଟ୍ରିକ୍। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନକୁ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ଏହିଭଳି ଇନଫର୍ମେସନ୍ ଆଗକୁ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଘରେ ରଖାଯାଇଥିବା ଖାଦ୍ୟ ସାଧାରଣତଃ ପାଗ ପରିବର୍ତ୍ତନ ସହିତ ନଷ୍ଟ ହୋଇଯାଇଥାଏ। ସାଧାରଣତଃ ବର୍ଷା କିମ୍ବା ଆର୍ଦ୍ର ପାଗ ଏଭଳି ସମସ୍ୟା ସୃଷ୍ଟି କରିଥାଏ। ଏହି ଋତୁରେ ବିଶେଷ କରି ଚାଉଳ ଓ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟରେ ପୋକ ଲାଗିଯାଇଥାଏ। ଚାଉଳରେ ଏହି ପୋକ ଥରେ ଲାଗିଲେ ଏହା ବାହାର କରିବା ଅସମ୍ଭବ ହୋଇଯାଇଥାଏ। ଏହା କେବଳ ଚାଉଳକୁ ନଷ୍ଟ କରିନଥାଏ, ଏହା ଚାଉଳର ସୁଗନ୍ଧ ଏବଂ ସ୍ୱାଦକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହି ପରିସ୍ଥିତିରେ ଚାଉଳକୁ ଅଧିକ ସମୟ ସଂରକ୍ଷଣ କରି ରଖିବା ପାଇଁ କିଛି ଘରୋଇ ଉପଚାରର ନିହାତି ଆବଶ୍ୟକ ପଡ଼ିଥାଏ। ସଠିକ ଉପାୟରେ ଚାଉଳକୁ ସଂରକ୍ଷଣ କରି ରଖିଲେ ଏଥିରେ ଥିବା ପୋକ ନଷ୍ଟ ହୋଇଯାଇଥାଏ ଏବଂ ଚାଉଳ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଯାଇଥାଏ। ପ୍ରଥମେ ଜାଣିବା ଏହା ପାଇଁ ଆପଣଙ୍କର ଆବଶ୍ୟକୀୟ ଜିନିଷ ଗୁଡ଼ିକ କ'ଣ କ'ଣ, ତାପରେ ଏହାକୁ ଆପଣ କିପରି ବ୍ୟବହାର କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍। ନିମପତ୍ର, ତେଜପତ୍ର ଏବଂ ଲୁଣ ଭଳି କିଛି ରୋଷେଇ ଘରେ ସହଜରେ ମିଳିଯାଉଥିବା ସାମଗ୍ରୀରେ ଆପଣ ଏହା ସହଜରେ କରିପାରିବେ। ରୋଷେଇ ଘରେ ଥିବା ଚାଉଳରୁ ପୋକକୁ ବାହାର କରିବା ପାଇଁ ଅନେକ ପ୍ରଭାବଶାଳୀ ଉପଚାର ରହିଥିଲେ ମଧ୍ୟ ନିମପତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଓ ମୁଖ୍ୟ ଉପଚାର। ଆପଣ ଯେଉଁଥିରେ ଚାଉଳ ରଖୁଛନ୍ତି, ସେଇଥିରେ ନିମପତ୍ର ମିଶାଇ ଦିଅନ୍ତୁ। ଏହା ବଦଳରେ ଆପଣ ଚାହିଁଲେ ତେଜପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଏହାର କାମ ଗୋଟିଏ ହୋଇଥାଏ, କାରଣ ଏଥିରେ ଥିବା ପ୍ରାକୃତିକ ତେଲର ବାସ୍ନା ଏହା କୀଟପତଙ୍ଗ ଠାରୁ ଦୂରେଇ ରଖିଥାଏ। ଏହା ସହିତ ଏକ କପଡ଼ାରେ ଅଳ୍ପ ଲୁଣ ବାନ୍ଧି ଚାଉଳରେ ପକାଇ ରଖିଲେ ଏହା ଥିବା ଚାଉଳରେ ଥିବା ପାଣିକୁ ଏହା ଶୋଷି ଦେଇଥାଏ ଏବଂ ଆର୍ଦ୍ରତା ନିୟନ୍ତ୍ରଣ ଲୁଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହି ପଦ୍ଧତି ଅନୁସରଣ କରନ୍ତି, ଆପଣ ମାସ ମାସ ଧରି ଚାଉଳକୁ ସଂରକ୍ଷଣ କରି ରଖିପାରିବେ। ଧ୍ୟାନ ରଖନ୍ତୁ, ଚାଉଳକୁ ସଦାବେଳେ ଶୁଖିଲା ପାତ୍ରରେ ହିଁ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ପୁରୁଣା ଚାଉଳକୁ ନୂଆ ଚାଉଳ ସାଙ୍ଗରେ କେବେ ମିଶାଇ ରଖନ୍ତୁ ନାହିଁ, ଯାହାଦ୍ୱାରା ସେଥିରେ ଯଦି ପୋକ ଥିବ ତାହେଲେ ଏଠିକି ମଧ୍ୟ ଆସିଯାଇଥାଏ। ଚାଉଳ ରଖିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ପାତ୍ରଟି ଶୁଖିଲା ଅଛି ଏବଂ ଆର୍ଦ୍ରତା ଅଛି। ଚାଉଳକୁ ବେଳେବେଳେ ଖରାରେ ଶୁଖାଇବା ଉଚିତ, ଯାହାଦ୍ୱାରା ଏଥିରେ ଥିବା ପୋକ ନଷ୍ଟ ହୋଇଯାଇଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।